ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ମର୍ଣ୍ଣିଂରୁ। ମେଘୁଆ ମେଘୁଆ ପାଗରେ, ବର୍ଷା ପାଗରେ। ଆଜି ହେଉଛି ମଙ୍ଗଳବାର, ତ ପୂଜା ପୂଜି ସାରିକି ପଳେଇ ଆସିଲିଣି। ଆଉ କାଲି ଗୋଟେ ଏତେ ବଡ଼ ଦିନ ମୋ ପାଇଁ ଟେନସନ୍ର ଦିନ ଥିଲା, ମାନେ ମୋ ଲାଇଫ୍ରେ ବୋଧେ ସେଥିପାଇଁ ମୁଁ କେବେ ବି ଟେନସନ୍ ନେଇନଥିବି। କାଲି କ'ଣ ହେଇଛି ସାଙ୍ଗମାନେ, ଭିଡ଼ିଓ ଆପଣମାନେ କାଲି ଦେଖିଥିବେ, କମେଣ୍ଟ ବକ୍ସଟା ଅଫ୍ ଥିଲା। ମୁଁ ଜାଣିନି ସେସବୁ। ମୁଁ ତ ଯେମିତି ଆପଣଙ୍କୁ ବହୁତ ଥର କହିଛି ଆଗରୁ ଭିଡ଼ିଓରେ ଯେ ମୁଁ ମାନେ ୟୁଟ୍ୟୁବ୍ କ'ଣ ମୋବାଇଲ ବିଷୟରେ ବହୁତ କିଛି ଜାଣିନି। କମେଣ୍ଟ ବକ୍ସ ତାର ଅଫ୍ ଅଛି ବୋଲି ମୋତେ ଫୋନ୍ ଆସିଲା ଯେ କମେଣ୍ଟ ବକ୍ସ କ'ଣ ଅଫ୍ ଅଛି। ତ ମୁଁ ପୁରା ଟେନସନ୍ ହେଇଗଲି, ତାକୁ କେମିତି କ'ଣ ଅନ୍ କରାଯାଏ ସେସବୁ ଜାଣିନି। ୟୁଟ୍ୟୁବ୍ ଦେଖି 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 ତାକୁ କଲାବେଳକୁ ହେଇଗଲା ସନ୍ଧ୍ୟା 7ଟା 8ଟା ରାତି ବାଦେ ହେଇଗଲା ନା କ'ଣ, ଅନ୍ କଲି। ପୁଣି ଆଜି ସକାଳୁ ଅଫ୍ ହେଇଯାଇଥିଲା, ପୁଣି ତାକୁ ଆଜି ଅନ୍ କଲି। ଅନ୍ କରିବାଟା ବହୁତ ଇଜି ପ୍ରୋସେସ୍, ଯେହେତୁ ମୁଁ ଶିଖିନଥିଲି ମୋ ପାଇଁ ବହୁତ କଷ୍ଟ ସେ ଜିନିଷଟା, ଆପଣମାନେ ବୁଝିପାରୁଥିବେ। ତ କାଲି ଦିନଟା ଏମିତି ଟେନସନ୍ ଟେନସନ୍ ହେଇଗଲା। ଭିଡ଼ିଓଟା କାଲି ମୋ ମନ ଯେତେ ଦୁଃଖ ହେଲା, ମୁଁ କହିଲି ମୋର ସବୁ ସାଙ୍ଗମାନେ ଯାହା ଯେତେ ଭଲ ଭଲ କମେଣ୍ଟ ଦିଅନ୍ତି, ସେମାନେ କମେଣ୍ଟ ଦେଇପାରିନଥିବେ, ନିହାତି ସେମାନେ ଭାବିଥିବେ କ'ଣ କମେଣ୍ଟ ବକ୍ସ ଅଫ୍ ଅଛି। ତ ହଁ ସାଙ୍ଗମାନେ, ମୁଁ ଜାଣିନଥିଲି କମେଣ୍ଟ ବକ୍ସ କେମିତି କ'ଣ ଅଫ୍ ହେଇଯାଇଛି ବା ଏଇ ମିଷ୍ଟେକ୍ରେ କି ମୋର କିଛି ଭୁଲ ବଶତଃ ମୁଁ ଜାଣିନି। ଫିର୍ ବି ମୁଁ ତାକୁ ଯାହା ଯେମିତି ୟୁଟ୍ୟୁବ୍ ଦେଖି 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 ମୁଁ ତାକୁ ଅନ୍ କଲି। ପୁଣି ଆଜି ସକାଳୁ ଦେଖିଲାକୁ ଅଫ୍ ହେଇଯାଇଥିଲା, ପୁଣି ତାକୁ ଆଜି ଅନ୍ କଲି। ତ ସେଥିପାଇଁ ମୋତେ ଭାରି କଷ୍ଟ ଲାଗିଲା କାଲି। ମୋ ସାଙ୍ଗମାନଙ୍କର କମେଣ୍ଟଟା ମୋତେ ନ ଦେଖିଲେ ମୋ ମନ ଶାନ୍ତି ହୁଏନି। ତ କାଲି କମେଣ୍ଟ ବକ୍ସ ଅଫ୍ ଶୁଣିଲି, ମୋ ମୁଣ୍ଡ ପୁରା ମାନେ ଟେନସନ୍ ହେଇଗଲା। ତ ଏମିତି କାଲି ଦିନଟା ଥିଲା। ଆଉ ପୁଅ ପୁରା କାଲି ରାତିରେ ଏମିତି କାନ୍ଦିଲା, ସବୁଦିନ ତ କାନ୍ଦୁଛି, ମୁଁ ଆପଣଙ୍କ ଆଗରେ ସେୟାର କରୁଛି, କାଲି ବି ବହୁତ ଜୋରରେ କାନ୍ଦିଛି। ତାର କ'ଣ ହଉଛି ସାଙ୍ଗମାନେ ମୁଁ ବି ଜାଣିପାରୁନି। ଏତେ ମେଡିସିନ ଖାଉଛି, ଏତେ ମାନେ ମେଡିସିନ ସବୁ ଖାଉଛି, ଡକ୍ଟରଙ୍କୁ ଦେଖାଉଛି, କ'ଣ ହଉଛି ମୁଁ ବି ଜାଣିପାରୁନି। ନା ତାର କିଛି ବାହାରର ଯୋଉ ନେଗେଟିଭ ଇଫେକ୍ଟ ତାପରେ ପଡୁଛି ସେଇଟା ହଉଛି ବୋଲି କାନ୍ଦୁଛି। କିଛି ବି। ଏଇ ସକାଳ ହେଲା, ଏବେ ଶୋଇଲା। ଏ ଶୋଇଲା ଯେମିତି ମୁଁ ଆସିକି ଏଇଠି ଏଇ ଘରେ ଭିଡ଼ିଓ କଲି। ଭାଇନା ଫାଷ୍ଟ ଧରିକି ଏଇ ଘରେ ବସିକି ତାକୁ ବୁଝେଇଲେ। ଏଇ ଘରକୁ ଆସିଲେ କି ସେ ଘର ରୁମ୍ଟା ତାକୁ ମାନେ ଗରମ ଲାଗୁଛି, ମୁଁ ବି ଜାଣିପାରୁନି। ଷ୍ଟାଣ୍ଡ ଫ୍ୟାନ୍ ଦିଆହେଉଛି, ଟେବୁଲ ଫ୍ୟାନ୍ ଦିଆହେଉଛି, ଫିର୍ ବି ସେ ଗରମ ଲାଗୁଛି ବୋଲି ସେ ଘରେ କାନ୍ଦୁଛି କି ତାର କ'ଣ ହଉଛି ମୁଁ ବି ଜାଣିପାରୁନି। ହେଲା ମାନେ ବହୁତ ଟେନସନ୍ କାଲି। ଭଉଣୀ ମୁଁ ବୋଉ କାଲି ନାହାନ୍ତି, ବୋଉ କାଲି ତାଙ୍କ ଭଉଣୀ ଘରୁ ପଳେଇଛନ୍ତି ଯେ ତାଙ୍କ ଭଉଣୀ ମାନେ ଆମ ମାଉସୀ ଶାଶୁଙ୍କ ଦେହ ଖରାପ ଅଛି, ସେ ହସ୍ପିଟାଲରେ ଥିଲେ, ମାନେ ଘରକୁ ଆସିଛନ୍ତି। ବୋଉ ଯାଇଛନ୍ତି ଦେଖିବା ପାଇଁ। ଆମେ ଦି ଭଉଣୀ କାଲି ହ୍ୟାଣ୍ଡେଲ କରିପାରିଲୁନି ମୋ ପୁଅକୁ, ତା ଭିତରେ ଭାଇନା ଟୋଟାଲ ସାରା ରାତି କାଲି ପୁରା ଅନିଦ୍ରା। ବିରକ୍ତ ଲାଗିଲା କାଲି ସତରେ ସାଙ୍ଗମାନେ। ମାନେ ଛୋଟ ଛୁଆ ରାଗିବା କଥା ନୁହେଁ, କିନ୍ତୁ ଏତେ ମାନେ ଇରିଟେଟ୍ କରିଦଉଛି ସେ, ମାନେ ରାଗ ଚିଡ଼େଇ ଦଉଛି। ଆଉ ତାର ବି କ'ଣ ଭୁଲ, ତାର ଗୋଟେ କିଛି ପ୍ରୋବ୍ଲେମ ହଉଥିବ ବୋଲି ସେ କାନ୍ଦୁଥିବ। ଆମକୁ ଯେମିତି ଏତେ ସମୟ ଧରି ଧରି ଆମକୁ ଚିଡ଼ି ଲାଗୁଛି, ତାକୁ ବି ସେମିତି ଗୋଟେ କ'ଣ ତା ଭିତରେ ହଉଛି ବୋଲି ସେ କାନ୍ଦୁଛି। ନା ଆପଣ ସେ କାନ୍ଦକୁ କେବେ ସେ ଭିଡ଼ିଓ କ୍ଲିପ୍ସ ମାନେ ସେ ମୁମେଣ୍ଟରେ ତ କ୍ୟାମେରା ଧରିବା ପସିବୁଲ ନୁହେଁ। କେବେ ସେ ଭିଡ଼ିଓ କ୍ଲିପ୍ସ ଆପଣଙ୍କ ଆଗରେ ଦେଖିବେ, ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ, ସେ ଯୋଉଭଳିଆ କାନ୍ଦୁଛି ସେ ଭାରି ଚିଡ଼ା କରିଦଉଛି। ତ ଏଇ ସକାଳୁ ହେଲା, ଖାଇଲା, ଏଇ ଆରାମସେ ଶୋଇଛି। ଏଇନା ବିନ୍ଦାସରେ ପୁରା ଶୋଇବ ରାତି ଯାଏଁ, ପୁରା ଠିକ୍ ରାତି 7ଟା 8ଟା ଯାଏଁ ଶୋଇବ, କିଛି ହଡ଼ବଡ଼ି ହବନି। ଯେମିତି ରାତି 8ଟା 9ଟା ହେଇଯିବ ତାର ଆରମ୍ଭ ହେଇଯିବ କାନ୍ଦ। ଆଉ କ'ଣ କାନ୍ଦ ହେଲେ ହବ, କାନ୍ଦ କିଛି ନାହିଁ, ଖାଇବା ପିଇବା ଟିକେ ଶୁଅ। ମାନେ ଅଧୈର୍ଯ୍ୟ କାନ୍ଦ, ସେ ଯୋଉଭଳିଆ କାନ୍ଦୁଛି, ଆମେ ଦି ଭଉଣୀ ପୁରା ବାଇଆ ପାଗଳ ହେଇଯାଉଛୁ, ମାନେ ଏତେ ଟେନସନ୍ ଲାଗୁଛି। ତ ସେ ଏଇ ଶୋଇଲା, ଏବେ ଯାଉଛି ଯାହା ଦିଟା ରୋଷେଇବାସ ଅଳ୍ପ ଟିକେ କରିଦେଇକି, ରାତି ଅନିଦ୍ରା ହଉଛି ଯେମିତି ଯାତ୍ରା ଦେଖିଲା ନିଦ ଭଳିଆ ଲାଗୁଛି। ଯାହା ଯେମିତି ଯାଉଛି ରୋଷେଇବାସ କରିଦେଇକି ଅନ୍ୟ ଗୋଟେ ଖାଇକି ଶୋଇବୁ, ନହେଲେ ରୋଷେଇ କରିଦେଇ ଚୁପକିନା ଶୋଇବି। ଆଉ ସକାଳୁ ଏଇ ଟିକେ ଚା ପିଇ ଦେଇଥିଲି ଗାଧେଇକି ଆସିକି। ଆଜି ମଙ୍ଗଳବାର, ପଣା ଫଣା ଦେଇକି ସେମିତି କାନ୍ଦୁଥାଏ, ଭଉଣୀ ଧରିଥିଲା ବି, ପଣା ଫଣା ଦେଇକି ତାକୁ ଆସିକି ଧରିଲି, ତାକୁ ଖାଇବାକୁ ଦେଲି, ଖାଇଲା। ଭଉଣୀ ଏବେ ହେଇଯାଇଛି ଗାଧେଇବାକୁ ଆସିକି, କେତେ ଟାଇମ୍ ହେଲାଣି, 9ଟା 8 ହେଲାଣି। ଭଉଣୀ ଏବେ ଯାଇଛି ଗାଧେଇବା ପାଇଁ। ସେ ଗାଧେଇକି ଆସେ, ଆଉ ଦିନ ସାରା କିଛି ପ୍ରୋବ୍ଲେମ୍ ନାହିଁ, କେବଳ ହିଁ ରାତିରେ ବହୁତ ଟେନସନ୍ ଦେଇଦେଉଛି ସେ ହେଲା। ଆଉ ଏଇଭଳିଆ କଥା, ଆପଣମାନଙ୍କୁ ଆଉ କ'ଣ କହିବି, ମୋତେ କିଛି ଭଲ ଲାଗୁନି। ରାତି ଅନିଦ୍ରା ହେଇକି ଆଖି ଦିଟା ଖାଲି ପୋଡୁଛି, ନିଆଁ ଭଳିଆ ଯେମିତି ଲଙ୍କା ଲାଗିଗଲେ ପଡ଼େ ସେଇଭଳିଆ ପୋଡୁଛି। ତ ଏଇ ରୁମ୍ରେ ବସି ଟିକେ ଭିଡ଼ିଓ ବନାଉଛି ସବୁବେଳେ। ଭାବୁଛି ଏଇ ରୁମ୍ରେ କ'ଣ ବସିଛି, ମୁଁ ସବୁବେଳେ ସେଇ ମୋ ବେଡ଼ରୁମ୍ରେ କରେ, ଯେହେତୁ ପଙ୍ଖା ବନ୍ଦ କଲେ ସେ ଉଠିଯିବ, ସେଥିପାଇଁ ମୁଁ ପଙ୍ଖାଟାକୁ ବନ୍ଦ କରୁନି, କାରଣ ସେ ଉଠିଯିବ। ମୁଁ ଏଇପଟେ ପଙ୍ଖା ବନ୍ଦ କରିକି ଏଇ ଘରେ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ଆଉ ସାଙ୍ଗମାନେ କେମିତି ଅଛନ୍ତି କହିବେ ତ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି, ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। କାଲି କିଛି ସ୍ନେହ ଶ୍ରଦ୍ଧା ମୁଁ ପାଇନି, କମେଣ୍ଟ ବକ୍ସ ଅଫ୍ ଥିଲା, କିଏ କ'ଣ କମେଣ୍ଟ କରିଥାନ୍ତେ କ'ଣ କରିଥାନ୍ତେ ସେସବୁ ଗଲା। ହଁ, ବହୁତ ଜଣ ପଚାରୁଛନ୍ତି, ମୋର କିଛି ମନେ ପଡ଼ୁନି, ମୋ ମୁଣ୍ଡ ବି ମୋ ପୁଅ ପାଇଁ ମୁଁ ପାଗଳା ହେଇଗଲିଣି। ବହୁତ ଜଣ କମେଣ୍ଟ କରିଛନ୍ତି ଯେଉଁ ମୁଁ ସୋଢ଼ା ଉପରେ ଯେଉଁ ଏକ୍ସପେରିମେଣ୍ଟଟା କରିଥିଲି ପୁଅ କି ଝିଅ, ବହୁତ ଜଣ କହିଛନ୍ତି ପୁଅ କି ଝିଅ, କିନ୍ତୁ ସେଇଟା ସବୁ ଫେକ୍। କାହା ପାଇଁ କ'ଣ ହେଇଥିବ, ମୋ ପାଇଁ ସବୁ ଫେକ୍। ସତ କଥା ସାଙ୍ଗମାନେ, ଏଇଟା ହୃଦୟରୁ ରିଅଲ କଥା, ପୁରା ମାନେ ସତ କଥା ମୁଁ କହୁଛି। କାହା ପାଇଁ ସେଟା କ'ଣ ସତ ହେଇଥିବ ମିଛ ହେଇଥିବ ଜାଣି, ମୋ ପାଇଁ ପୁରା ମିଛ। କିନ୍ତୁ ଏ ସେକେଣ୍ଡ ମୁଁ ପ୍ରେଗନେନ୍ସି ବେଳେ ସବୁ କିଛି ମୋର ଅଲଗା ଥିଲା, ସବୁ କିଛି ଅଲଗା ଥିଲା। ସମସ୍ତେ କହିଲେ ଝିଅ ହିଁ ହବ ତୋର, କିନ୍ତୁ ଲାଷ୍ଟ ମୋମେଣ୍ଟରେ ପୁଅ ହିଁ ହେଲା। ତ ସେଗୁଡ଼ା ମୁଁ କିଛି ବିଶ୍ୱାସ କରେନି। ଯେଉଁମାନେ କମେଣ୍ଟ କରିଛ ସାଙ୍ଗମାନେ, କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ସେଟା ମିଛ, ମୋ ପାଇଁ ମିଛ। ମୁଁ କାହା କଥା କହୁନି, ମୋ ପାଇଁ ମିଛ। ଆଉ ଗୋଟେ ଭଉଣୀ କହୁଥିଲେ ଯେ ତମର ବେବି କୋଉ ସାଇଡ଼୍ରେ ବୁଲୁଥିଲା, ରାଇଟ୍ ନା ଲେଫ୍ଟ? ମୋର ସେ ବେଶୀ ସମୟ ରାଇଟ୍ ସାଇଡ଼୍ରେ ବୁଲେ, ଏଇ ସାଇଡ଼୍ରେ ବେଶୀ ସମୟ ବୁଲେ ମୋତେ ଲାଗେ। ଦେଖନ୍ତୁ କାନ୍ଦିବା ଦେଖିଲେ, ଟିକେ ସମୟ ଶୋଇକି ଆସିଥିଲେ ଆଉ ଖାଲି ଇସ୍ ଦେଖନ୍ତୁ ଟିକେ ଖୁଡ଼କିନା ହେଲେ ସାଙ୍ଗମାନେ ତା କାନ୍ଦିବା ଷ୍ଟାର୍ଟ ହେଇଯାଉଛି। ତ ଏତିକି ଜଣଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇଦେଇଛି, ଆଉ କାହାର କମେଣ୍ଟ ମୁଁ ଦେଖିନି। ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେହି ସ୍କିପ୍ କରିବେନି ପ୍ଲିଜ୍, ମୋ ତରଫରୁ ରିକ୍ୱେଷ୍ଟ। ଭିଡ଼ିଓଟି ଫୁଲ୍ ଦେଖିବେ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ ସେୟାର କମେଣ୍ଟ କରିବା ଜମା ବି ଭୁଲିବେନି, ପଇସା ପଡ଼ିବନି। ଆଉ ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖ, ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କର। ଆଜି ଭିଡ଼ିଓର କ'ଣ କଣ୍ଟେଣ୍ଟ ରହିବ ମୁଁ ଜାଣିନି, ଆଉ ବାସ୍ ସେତିକି। ଏଇ ଦୁଇ ଜଣଙ୍କର କମେଣ୍ଟ ମୁଁ ଦେଖିଥିଲି, ହେଲା କାନ୍ଦିଲାଣି। କ'ଣ ମୁଁ ଭିଡ଼ିଓ ଅପଲୋଡ଼ କରିବି? ଶୋଇକି ସାଙ୍ଗେ ସାଙ୍ଗେ ଆସିଲି, ଦେଖେ କ'ଣ ଉଠି ପଡ଼ିଲା।
ହଁ ଶୋ।
ହଁ, ସୋନା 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 କ'ଣ ଏଇ ଦେଖ, ଭିଡ଼ିଓ ବନେଇ ଦେବୁନି ବୋଧେ? ହଁ, ଆସ ଆସ, ଆଣ। ସେ ଖାଇବନି, ତାର ଏଇଟା ଗୋଟେ ବାହାନା ହେଇଗଲାଣି, ଖାଇବାଟା ନୁହେଁ।
ନା
ରାତି ଯାକ ଶୋଇ ଦଉନି, ଦିନ ସାରା ଶୋଇ ଦଉନି, ସାଙ୍ଗେ ସାଙ୍ଗେ ଯାଇଥିବ ସାଙ୍ଗେ ସାଙ୍ଗେ ଉଠିକି ସାଙ୍ଗେ ସାଙ୍ଗେ ଖଡ଼ଖଡ଼ କଲା ନା ଧର ଧର କିଛି ନାହିଁ, ହେଲେ ମନକୁ ମନ ଉଠି ପଡୁଛି।
ନିଦ ଗୁଡା ନା ମ ଛାଁ ତା ଦଉଛି ତ ମୁଁ କାଇଁ ଜାଣିଛି। ବାଳୁଙ୍ଗରେ
ବାଳୁଙ୍ଗା ନୁହେଁ, ସେ ଆମକୁ ହଇରାଣ କରିବା ପାଇଁ ବୋଧେ ଆସିଛି।
ଭଲ ଭଲ।
ଝିଅଟା ହେଇଥିଲେ ହଇରାଣ କରିନଥାନ୍ତା, ପୁଅଟା ବୋଲି ହଇରାଣ କରୁଛି। ଆଉ ବଡ଼ ହେଲେ ଆମକୁ କ'ଣ କରିବ, ପଚାରିବନି ବୋଧେ।
ଓଲୋ ଓ ଗେଣ୍ଡୁ।
ହଉ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ମୋ ପୁଅ କେମିତି ନମସ୍କାର କରିକି ଶୋଉଛି, ସବୁଦିନ ଏମିତି ହିଁ ଶୋଉଛି। ସାଙ୍ଗମାନେ ଦେଖନ୍ତୁ ଭାଇନା କେମିତି ପୁଅକୁ ଶୁଆଉଛନ୍ତି।
କଣ ହେଇଛି କି?
ଏଇଠି
କଣ ହେଲା? କଣ ହେଇଛି?
ରାତି ଯାକ ଶୋଉନି କି ଦିନ ସାରା ବି ଶୋଉନି, ଅଦ୍ଭୁତ ପିଲା ଗୋଟେ। ନଉନା ଢୁ ଚୁପଚାପ ହେଇକି ଶୋ, ରାତି ସାରା କାହାକୁ ଶୁଆଇ ଦଉନି, ଦିନ ଯାକ ବି କାହାକୁ ଶୁଆଉନି।
ଆಯ್ୟୋ
ସେ ଖାଉନି, ଖାଇ ଏମିତି ହାତ ଚୁଚୁମୁଛି, କିନ୍ତୁ ଖାଇବାକୁ ଦେଲା ଆଉ ଖାଉନି।
ଦେଖୁନ କେତେ ଜଣ।
ବାପା ପାଖରୁ ଖାଇକି ଶୋଇପଡ଼, ବୁଝିପାରିଲୁ? ଆମେ ତ ତାକୁ ସମ୍ଭାଳି ପାରିବୁନି। ଏଇ ଘରଟା ଥଣ୍ଡା ଲାଗୁଛି ବୋଲି କ'ଣ ଏମିତି ହଉଛି କେଜାଣି। ସେପଟ ଘରେ ତ ରହିଲେ କେଁ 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 ହଉଛି, ଏପଟ ରୁମ୍ ପାଇଲେ ପୁରା ହଇରାଣ କରୁଛୁ। ଆଁ ଏଇଭଳିଆ, ହଁ ଏଇଭଳିଆ ହଇରାଣ କରୁଛୁ। ସବୁ ସାଙ୍ଗମାନଙ୍କୁ କହିବି ତତେ ଛେଚିବେ ପକେଇକି, ଶୋଇବୁ ଚୁପକିନା, ବୁଝିପାରିଲୁ? ମାଡ଼ ହବ, ଶୋଇବୁ। କାହାକୁ ଶୋଇ ଦଉନୁ, ବସୁନୁ କି ଖାଉନୁ।
ଓ ଓ ଓ ଓ ଓ।
ହଁ, ହଉ ଟିକେ ହସିଦେ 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 ହସିଦେ। ଓ ହୋ, ଏଇଠି ବସିଥିଲା, ଏଇଠି ବସିଥିଲା।
କଣ କହିଲା? କଣ ହେଲା କି?
ହଁ।
ଦେଖ କଣ ହେଇଛି, କୋଉଠି କଣ ହେଇଛି?
ହଁ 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 ହଁ, ତମେ ଟିକେ ଅନା, ଗୋଟେ ଫଟୋ ନେଇଯିବା, ଥମ୍ବନେଲ ଦବା। ଅନଉନ ଟିକେ। ହଁ, ପୁରା ଛୁଆ ଧରିବା ପାଇଁ ପୁରା ପରଫେକ୍ଟ। ବାପା, ତୁ ସେଇଠି ରହୁଛୁ, ଆଉ ଯାହା ପାଇଁ ରହିଲେ କାନ୍ଦୁଛୁ।
କଣ ବାଳୁଙ୍ଗା ଟିକେ?
ହଁ,
କଣ ହେଲା କି? କଣ ହେଲା? ଓ ଓ ଓ ଓ ଓ ଓ ଓ।